Hi friends, good morning, welcome back to my channel. ଆଜି ଗାଧୁଆ ପାଧୁଆ ସବୁ ସରିଗଲାଣି, କାହିଁକିନା ଆଜି ହେଉଛି ମୋର ଫାଷ୍ଟିଂ। ଆଜି ଅଛି ଏକାଦଶୀ। ଏଇଟା ଆଶ୍ୱିନ ମାସର, ଏଇଟା କ'ଣ ଇନ୍ଦିରା ଏକାଦଶୀ। ତ ଶନିବାର ଆଜି ହେଉଛି। ଆଜି ତ ପିଲାମାନର ହାଫ୍ ଡେ ଅଛି। ତ ଗୋଲୁ ଜଣା ନାହିଁ, ଦେଖିବି କିଛି ଯଦି ଏକ୍ଜାମ୍ ବଗେରା ନଥିବ, କାହିଁକିନା ଏକ୍ଜାମ୍ ଏବେ ଆସିଲାଣି। ଯଦି ପ୍ରଥମରେ ଡିଟେକ୍ସନ୍ ବଗେରା ରହୁଛି, ଯଦି ଥିବ ତ ଛାଡ଼ିବି, ନହେଲେ 2 ଘଣ୍ଟା ପାଇଁ ଆଉ ଛାଡ଼ିବିନି, କାହିଁକିନା ଆଜି ମୋର ବହୁତ ସାରା କାମ ବି ଅଛି। ତାପରେ ସେ କହୁଛି ଗୋଟେ ଦିନ ଛୁଟି, ଗୋଟେ ଦିନ ଛୁଟି। ତ ଦେଖିବା, ନହେଲେ ନେଇକି ଛାଡ଼ିଦେବି, ସେମିତି କିଛି ନାହିଁ। ତ ବାସ୍, ଏଇଠି ଦେଖନ୍ତୁ, ପୂଜା କରିବା। ପୂଜା ହେଇନି, ତ ପୂଜା କରିବା, ତାପରେ ଯାଇକିରି ପିଲାମାନଙ୍କ ପାଇଁ କିଛି ରୋଷେଇ କରିବି। ଆଉ ମୁଁ ତ କିଛି ନିଏନି, ଫଳ ଫ୍ରୁଟ୍ସ ହିଁ ନିଏ। ମୋ ପାଇଁ ତ କିଛି ରୋଷେଇ ବଗେରା କରିବାକୁ କିଛି ନାହିଁ। ତାଙ୍କ ପାଇଁ ଯଦି ମୁଁ ଥରେ କରିଦିଏ ତ ତାଙ୍କମାନେ ଦିନ ଯାକ ଚଳିଯିବ। ତ ଚାଲନ୍ତୁ, ପୂଜାରେ ଲାଗିଯିବା। ତ ବାସ୍, ତାପରେ ବହୁତ ସାରା କାମ ଅଛି, ସିଲାଇ ବଗେରା କରିବା ବହୁତ। ମୁଁ ଆଜି ହିଁ କହୁଥିଲି ହଜବେଣ୍ଡକୁ କି ମୁଁ ଭାବୁଛି କି ସବୁବେଳେ କି 15 ଦିନ ପୁରା କାମ କରି ଗୋଟେ ଦିନ ଛୁଟି ନେଇ ଏକାଦଶୀ ଦିନ ମୁଁ କିଛି କାମ କରିବିନି। ତ ସେଇ ଦିନକ ମୋତେ ବହୁତ କାମ ରହୁଛି, ଅର୍ଡ଼ର ରହୁଛି, ଫୋନ୍ ଆସୁଛି, ମାଗୁଛନ୍ତି। ତ ଏ କହୁଛନ୍ତି କି ତୁମେ ଯଦି ପ୍ରଥମରୁ କାମଟା ସାରିଦେବ ତ ଏକାଦଶୀ ଦିନ ଆରାମ କରିବ। ତୁମେ ତ ସବୁଦିନ ଆରାମ କରିବ, ଏକାଦଶୀ ଦିନ କାମ କରିବ, ତ ତୁମକୁ କେମିତି ଆରାମ ମିଳିବ? ସେମିତି। ଆଉ ମୋତେ କାଲି ବି ଦେଖନ୍ତୁ, ପୁରା ଖରାବେଳଟି ଯାକ ପୁରା ମୁଁ ଶୋଇପଡ଼ିଛି। ତ ସେଥିପାଇଁ ବି ବର୍ଷା ବହୁତ ହେଉଛି, 3 ଦିନ ହେଲାଣି ବହୁତ ବର୍ଷା ହେଉଛି, ଫିର୍ ବି ଗରମ ବି ହେଉଛି। ତ ଚାଲନ୍ତୁ, ପୂଜା ବିରା କରିଦେବା, ତାପରେ ଯାଇକିରି କରିବା। ଏଇଠି ଦେଖନ୍ତୁ, ଆମର ପୂଜା ହେଇଗଲା। ଆଜି ୟେଲୋ କପଡ଼ା ସମସ୍ତଙ୍କର। ଏଇଟା ଜନ୍ମାଷ୍ଟମୀରେ ମୁଁ ସିଲେଇଥିଲି। ତ ବାସ୍, ସମସ୍ତଙ୍କର ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ଆକ୍ଚୁଆଲି ମୁକୁଟ ବନେଇବାକୁ କୋସିସ କଲି, ଲେକିନ୍ ମୋତେ ଆସିଲାନି। ଫିର୍ ବି ମତଲବ ହେଉଛି, ଏମିତି ନାହିଁ କି। ତ ଅଗଲେ ବାର କୋସିସ କରିକି କ୍ୟାନଭାସରେ ବନେଇବେ, କ୍ୟାନଭାସରେ ବନେଇଲେ ଭଲ ହେଉଛି। ତ ବାସ୍, ଆଉ ଏଇଠି ବି ସବୁ ଯାକ ମତଲବ ମନ୍ଦିର ଗୁଡ଼ା ସବୁ ପୋଛି ହେଉଥିଲା। ଏଇଠି ନା ସବୁ ଧୂଳି ରହିଯାଉଛି ଏ ଡିଜାଇନ୍ ଗୁଡ଼ାକରେ, ତ ସେଥିପାଇଁ ପୁରା ମନ୍ଦିର ପୋଛିକିରି ଆଉ ସବୁ ଯେଉଁ ମୂର୍ତ୍ତି ଫଟୋ ଜାଗାରେ ସବୁ ଯେଉଁ କପଡ଼ା ଥିଲା ନା, ଯେଉଁ କୁଞ୍ଚ, ତ ସେ କୁଞ୍ଚ ଗୁଡ଼ାକୁ ସବୁ ମତଲବ ଧୋଇବାକୁ କାଢ଼ି ଦେଇଛି। ତ ସେଥିପାଇଁ ହେଲି ଦେଖନ୍ତୁ, ଫଟୋ ଜାଗାରେ କୁଞ୍ଚ ଖାଲି ଅଛି, କାହିଁକିନା ଏମାନଙ୍କ ପାଇଁ ଡବଲ୍ ଆଉ ମୁଁ ବନେଇନି। ତ ଲଡ଼ୁ ଗୋପାଳ, ରାଧାକୃଷ୍ଣ ପାଇଁ ଡବଲ୍ ବନେଇଥିଲି, ସେଥିପାଇଁ ସେମାନଙ୍କ ଡବଲ୍ ହେଇଗଲା, ସରି, ଡବଲ୍ ଥିଲା ତ ହେଇଗଲା। ତ ଏଇଠି ଦେଖନ୍ତୁ, ବାକି ସବୁ ବର୍ତ୍ତନ ଗୁଡ଼ାକ ବି ସବୁ ମାଜିବାକୁ ପଡ଼ିଲା। ମତଲବ ଏକାଦଶୀ ଦିନ ହିଁ ମୁଁ ସବୁ ଟିକେ ସାଫ ସଫାଇ କରେ। ତ ବାସ୍, ସବୁ ଯାକ ପୀତାମ୍ବରୀରେ ମାଜିଦେଲି। ତ ଆଜି ଦେଖନ୍ତୁ, ପୂଜା ବଗେରା ସବୁ କ୍ଲିୟର୍ ହେଇଯାଇଛି, ମନ୍ଦିର ବି କ୍ଲିନ୍ ହେଇଯାଇଛି। ଆଉ କପଡ଼ା ଗୁଡ଼ାକ ଧୋଇକିରି କାଲିକି ସବୁ ପିନ୍ଧେଇଦେବି। ଆଉ କାଲି ଯଦି ରାତିରୁ କାଢ଼ି ଦେଇଥିଲେ ଭଲ ହେଇଥାନ୍ତା, ମୋର ଆଉ ମନେ ପଡ଼ିଲାନି, ସିଲେଇ ଚକ୍କରରେ ରହିଗଲି, ତ ସେଥିପାଇଁ ହେଲି। ତ ବାସ୍, ପୂଜାପୂଜି ହେଇଗଲା। ଯିବା, ପିଲାମାନଙ୍କ ପାଇଁ କ'ଣ ଟିକେ ବନେଇଦେବା, ତାପରେ ବାକି ବାକି ସବୁ କାମ ବିରା କରିବା। ଆଉ ଦେଖନ୍ତୁ, ତିଲକ କାଟିଛି ଯେ ଖଣ୍ଡିଆ ହେଇଯାଇଛି, କାହିଁକିନା ଏଇ ଫୋନ୍ର କ୍ୟାମେରାରେ ହିଁ ଯଦି କାଟିବେ ନା ଦେଖାଯାଏନି ମୋତେ। ଆଉ ମିରରକୁ ଗଲିନି, ଗୋଟେ ସାଥିରେ ବସିକି ଯଦି ମୁଁ ଶୃଙ୍ଗାର କରିଦିଏ ନା, ଆଉ ଉଠିବାକୁ ଇଚ୍ଛା ହେବନି, ତ ସେଥିପାଇଁ ଖଣ୍ଡିଆ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ପୂଜା ବଗେରା ସବୁ ହେଇଗଲା। ଆଉ ତ ଯିବା, ପିଲାମାନଙ୍କ ପାଇଁ କିଛି ଟିକେ ରୋଷେଇ କରିଦେବା, ତାପରେ ଯାଇକିରି ଆମ ନିଜର କାମରେ ଲାଗିଯିବା। ଆଜି ଦେଖନ୍ତୁ, ଆଜି କେତେ ବର୍ଷା ହେଉଛି, ବାପରେ, ବହୁତ ଜୋରରେ ବର୍ଷା ହେଉଛି। ଗୋଲୁର ଛୁଟି ହେଇଗଲା, ଗୋଲୁକୁ ଆଉ ଛାଡ଼ିବାକୁ ଗଲିନି। ଏତେ ବର୍ଷାରେ ଯିବି, ପୁରା ମୋର କପଡ଼ା ଗୁଡ଼ା ଆଉ ଥରେ ଖରାପ ହେଇଯିବ, ଫିର୍ ଚେଞ୍ଜ କରିବି, ଫିର୍ ହାଫ୍ ଡେ ଅଛି, ଘଣ୍ଟାଟେ ପାଇଁ ଯିବି ଆଣିବେ, ସେଥିପାଇଁ ଆଉ ଗଲିନି। ଦେଖନ୍ତୁ, ବହୁତ ଜୋର ଏତେ ବର୍ଷା ହେଉଛି, ବାପରେ। କପଡ଼ା ଏତିକି କାଲି ମେସିନରେ ଧୁଆ ହେଇଛି, ଦେଖନ୍ତୁ, କିଛି ବି ଶୁଖିନି। ଆସିବା ଆମର ଇଏ ଲାଇନ୍କି ଆସିବା। କେଉଁଠି ବଇଛି? ଟ୍ୟୁସନ୍ ଟାଇମ୍ କେତେଟା? 3ଟାକୁ। ହଁ, ତ 3ଟା ବେଳେ ଯିବ। ତ ବାସ୍, ଏଇଠି ନା ଆଉ କ'ଣ କରି କ'ଣ କରି ଭାବିଲି କି ଯାଉଛି ଏରା ସବୁ କାଟିକିରି ଇଏ କରିଦେବି। ବର୍ତ୍ତନ ଏତିକି ଧୋଇଛି, ଉବୁଡ଼େଇବି। ଏତିକି ଦେଖନ୍ତୁ, ବର୍ତ୍ତନ ଯେଉଁ ଧୁଆ ହେଇଛି ଉବୁଡ଼େଇବି। ତ ବାସ୍, ଏଇନା ପୁଲାଉ ବନେଇଦେବି। ଗାଜର ଟିକେ, ବିନ୍ସ, ଆଳୁ ଟିକେ ଜାଦା ପକେଇଦେବି, ଟମାଟୋ, ଆଉ ବାସ୍ ଏତିକିରେ ପିଲାମାନଙ୍କ ପାଇଁ ବନେଇଦେବି। ତାପରେ ବାସ୍ ସେମାନେ ଖାଇବେ, ଯିଏ ଯୁଆଡ଼େ ଯାହାର କାମରେ ଯିବେ।
ଏଠି ଦେଖନ୍ତୁ, ସବୁ ପରିବା ଗୁଡ଼ା କାଟି ନେଲି, ଆଳୁ, ବିନ୍ସ, ଗାଜର। ଆଉ ଏଠି ଦେଢ଼ ଗ୍ଲାସ୍ ଚାଉଳ। ମତଲବ ପିଲାମାନେ ତ ଟିକେ ହିଁ ଖାଇବେ, ତ ସେଥିପାଇଁ ଛୋଟ ଗ୍ଲାସ୍ରେ ମୁଁ ଦେଢ଼ ଗ୍ଲାସ୍, ଯେଉଁ ଗ୍ଲାସ୍ରେ ଆମର ଡେଲି ଇଏ ହୁଏ, ତ ମୁଁ ଧୋଇକିରି ବତୁରେଇ ଦେଇଛି। ବତୁରେଇ ଦେଲେ ନା ଜଲ୍ଦି ହେଇଯାଏ। ଆଉ ଏଇଠି ଦେଖନ୍ତୁ, ଟମାଟର ଆଉ ହରି ମିର୍ଚି, କଡ଼ିପତ୍ତା, ଗୋଲମରିଚ, ଲବଙ୍ଗ, ଡାଲଚିନି, ଅଦା, ତେଜପତ୍ର। ଆଉ ବାକି ଜାଦା କିଛି ଖଡ଼ା ମସଲା ପକେଇନି, କାହିଁକିନା ପିଲାମାନେ ଖାଇବେନି ପାଟିରେ ବାଜିଲେ। ଆଉ ଫୁଲଟା ସଜାଇଥିଲା, ଫୁଲରେ ନା ଖୁସବୁ ଭଲ ଆସେ। କ'ଣ ସେଇଟା କି ଫୁଲ କହୁଛନ୍ତି, ମୋର ମନେ ପଡ଼ୁନି। ତ ଚାଲନ୍ତୁ ଯିବା, ବନେଇଦେବା। ଦେଖନ୍ତୁ, ଏବେ ତ ସବୁ ପରିବା ରେଡ଼ି, ବନେଇଦେବା। ମୋର ହାତ କାଟିଗଲା, ଚାକୁ ଲାଗିଗଲା। ତ ଚାଲନ୍ତୁ। ଏବେ ବର୍ତ୍ତମାନ ଦେଖନ୍ତୁ, ସୋରିଷ ତେଲ ନେଇଗଲି, ତାପରେ ଘିଅ ବି ଗୋଟେ ସ୍ପୁନ୍ ପକାଇ ନେଲି। ଏଇଟା ୟୁଜ୍ କରିବା ଘିଅ, ତ ସେଥିପାଇଁ ପିଠାର କିଛି ଇଏ ରହିଯାଇଛି, କଳା କଳା ଯେଉଁ ଦେଖାଗଲା। ଆଉ ଟିକେ ଜିରା ପକାଇ ନେଲି, ଗୋଲମରିଚ, ଡାଲଚିନି, ଲବଙ୍ଗ, ଫେରି କଞ୍ଚା ମରିଚ, ଫେରି ଯେଉଁ ଅଦା କଦ୍ଦୁକସ କରିଥିଲି, ଫେରି ତେଜପତା, ଫେରି କଢ଼ିପତା, ବାସ୍ ଏତିକି। ଆଉ ବାସ୍ ଟିକେ ହେଙ୍ଗୁ ପକାଇ ନେଲି। ତ ଏବେ ବର୍ତ୍ତମାନ ହେଇଗଲା ପରେ ଆକୁ ଟିକେ ଭଲସେ ଭାଜି ନେଲା ପରେ ଫିର ପକାଇ ନେବା ଆମେ ଗାଜର। ଗାଜରକୁ ଟିକେ କରିସାରିଲା ପରେ ଫିର ପକାଇ ନେବା ବିନ୍ସ, ଫିର ପକାଇ ନେବା ଆଳୁ। ଆଳୁଟା ତ ଜଲ୍ଦି ସିଝିଯାଏ। ଆଉ ପିଲାମାନେ ଏମିତିରେ ବି ଗାଜର ଖାଉନାହାନ୍ତି, ଲେକିନ୍ ଭାତରେ ପକାଇଦେଲେ ଖାଇ ଦେଉଛନ୍ତି। ତ ମୁଁ କେବେ କେମିତି ଧରି ପଳେଇ ଆସେ। ଆଉ ମୋର ଯେବେ ବି ଫାଷ୍ଟିଂ ଥାଏ, ମୁଁ ଏମିତି ହିଁ କରିନିଏ। ଆଉ ଡାଲି, ଭାତ, ଭାଜି କରିବାଟା ବଡ଼ ମୁସ୍କିଲ। ଆଉ କିଛି କଲେ ପିଲାମାନେ ଖାଇବେନି, ସେଥିପାଇଁ ହେଲି ମୁଁ ଜ୍ୟାଦାତର ଏମିତିଆ ସବଜି ବଗେରା ସବୁ ପକାଇ ଦେଇ କରିଦିଏ। ଆଉ ଟାଇମ୍ ବି ତ ଏଇଟା ଅଳ୍ପ ଟାଇମ୍ରେ ହେଇଯାଏ, ଖାଲି ପରିବା କାଟିବାଟା ଟିକେ ଇଏ ଟାଇମ୍ ଲାଗେ, ତ ସେଥିପାଇଁ ହେଲି। ତ ବାସ୍ ଏବେ ଦେଖନ୍ତୁ, ସବୁ ପରିବା ପକାଇ ନେଲି, ବାସ୍ ଟମାଟର ହିଁ ବାକି ଅଛି। ତ ଏବେ ବର୍ତ୍ତମାନ ଏବେ ଲୁଣ ବଗେରା ସବୁ ପକାଇ ନେବା ସ୍ୱାଦ ଅନୁସାରେ। ଜାଦା କିଛି ମୁଁ ପକାଇବିନି, ଖାଲି ଲୁଣ ଦେଖନ୍ତୁ ମୁଁ ଦେଢ଼ ସ୍ପୁନ୍ ପକାଇ ନେଲି, ଆଉ ଟିକେ ହଳଦୀ ପକାଇ ନେଲି, ଆଉ ମସଲା ଟିକେ ପକାଇ, କାହିଁକିନା 5 6ଟା ଯେଉଁ ମରିଚ ପକାଇଛି, ପିଲାମାନଙ୍କୁ ରାଗ କରିବ, ଖାଇବେନି, ତ ସେଥିପାଇଁ ମରିଚ ଆଉ ଜାଦା ୟୁଜ୍ କରିବିନି, ମରିଚ ପାଉଡ଼ର। ତ ବାସ୍ ଟମାଟର ପକାଇ ନେଲି। ଏଇଟା ଦେଖନ୍ତୁ ମସଲା, ତ ବିରିୟାନୀ ମସଲା ବି ମୁଁ ପକାଇନି, କାହିଁକିନା ଦେଖନ୍ତୁ ଅଧିକାଂଶ ମସଲାରେ କାନ୍ଦା ଲସୁଣ ରହୁଛି। ତ ଏଇଟା ନର୍ମାଲ୍ ମୁଁ ଯେଉଁ ଘରେ ବନେଇଥିଲି ସେଇ ମସଲା ପକାଇଛି, କାହିଁକିନା ଆଜି ମୁଁ ହାତ ହେବିନି ପିଆଜ ରସୁଣର, ତ ସେଥିପାଇଁ ହେଲି। ତାପରେ ଦେଖନ୍ତୁ ଏପଟେ ନା ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ଦେଢ଼ ଗ୍ଲାସ୍ ଆଣିଥିଲି, ସେଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ପାଣି ଗରମ ବସାଇ ଦେଇଛି, କାହିଁକିନା ଗରମ ବସାଇ ଦେଲେ ଜଲ୍ଦି ହେଇଯାଏ, ତ ସେଥିପାଇଁ ହେଲି। ତାପରେ ଦେଖନ୍ତୁ, ଚାଉଳ ଗୁଡ଼ାକ ଟିକେ ପକାଇକିରି ଭାଜିରେ ଯେଉଁ ପରିବା ପକାଇଥିଲି ନା, ସେଥିରେ ଟିକେ ଚାଉଳଟାକୁ ବି ପକାଇକି ଟିକେ ଭାଜିଦେବା, ତ ମସଲାଟା ଟିକେ ଇଏ ହେବ, ତ ସେଥିପାଇଁ ହେଲି। ତ ଏପଟେ ପାଣି ବି ବସେଇଛି, ପାଣି ବି ଗରମ ହେଇଯିବ। ଗରମ ହେଇସାରିଲା ପରେ ଦେଇଦେବାକୁ, ତାପରେ ସ୍ଲୋ ମିଡ଼ିୟମ୍ ରଖିବାକୁ, ତ ଜଲ୍ଦି ଜଲ୍ଦି ସେ ହେଇଯାଏ। ମତଲବ ଏଇଟା ଫଟାକ ସେ ହେଇଯାଏ, କୁଆଡ଼େ ଯିବାକୁ ଯଦି ଥିବ ବୋଲେ ନହେଲେ ଏମିତି ବାସ୍ ଏଇଟା ଆଉ ଗୋଟେ ଆଚାର ଲୁଣଚା ହେଇଯାଏ। ଲୁଣଚାରେ ତ ବହୁତ ମିଠା ଆଚାରଟା ଲୁଣଚା ଭଲ ଲାଗେ, ଲେକିନ୍ ପିଲାମାନେ ଲୁଣଚା ଖାଉନାହାନ୍ତି, ତ ମୁଁ ମିଠା ଆଚାର ସହିତ ଦେଇ ନେଇଥିଲି। ତ ଏଠି ଦେଖନ୍ତୁ, ମୁଁ ଚାଉଳ ପକାଇକି ଟିକେ ଭାଜି ନେଉଛି। ଆଉ ଏଇଟା ଯଦି ବଡ଼ ଚାଉଳ ହେଇଥାନ୍ତା ନା, ବାସୁମତୀ ଚାଉଳ ହେଇଥାନ୍ତା, ତାହେଲେ ବଢ଼ିଆ ଟେଷ୍ଟ ଆସେ, ଲେକିନ୍ ସରିଯାଇଛି, ମୁଁ ଡିମାର୍ଟରୁ ଆଣିନି। ତ ବାସ୍ ନର୍ମାଲ୍ ଚାଉଳ ଯେଉଁ ଘରେ ଡେଲି ୟୁଜ୍ ହେଉଛି, ସେଇ ଚାଉଳରେ ହିଁ ମୁଁ କରିଦେଇଛି ଆଜି। ତ ଏଠି ଦେଖନ୍ତୁ, ପାଣି ବି ଗରମ ହେଇଗଲା। ଆଉ ତ ବାସ୍ ପାଣି ଦେଇନେଲି। ତାକୁ ଏବେ 10 ମିନିଟ୍ ବି ଲାଗିନଥିବ, 7-8 ମିନିଟ୍ରେ ହେଇଗଲା, କାହିଁକିନା ପରିବା ତ ଭାଜି ହେଇଯାଇଛି, ଚାଉଳ ବି ଦେଖନ୍ତୁ ଇଏ ଗରମ ପାଣି ବି ଦେଇ ନେଇଛି। ଚାଉଳକୁ ବତୁରେଇ ରଖିଲେ ନା ଜଲ୍ଦି ହେଇଯାଏ, ତ ସେଥିପାଇଁ ହେଲି। ତ ବାସ୍ ଏବେ ଦେଖନ୍ତୁ, ତାକୁ ଘୋଡ଼େଇକି ଟିକେ ରଖିନେବା, ତାପରେ ଆମର ଭାତ ରେଡ଼ି ହେଇଯିବ। ଆମର ଏଇଠି ପୁଲାଉ ରେଡ଼ି। ବାସ୍ ଟିକେ ଏପଟ ସେପଟ କରିଦେବା। ବାପରେ, ପ୍ରିୟା ଟ୍ୟୁସନ୍ ଯିବ ଭାରି। ଖାଇବାକୁ ଦେଇନେବା। ଏଇଠି ଆମର ରେଡ଼ି। କ'ଣ ବାବୁ, ଏଇଟା କ'ଣ କହୁଛନ୍ତି ଏଇଟାକୁ? ପାପଡ଼। ଯେ ଦେଖ, ସେ ଯଦି ଖାଲି ଟାଇମ୍ରେ ବସିଥିବ, ସେ ଏମିତି ଡ୍ରେସ୍କୁ ଚୋବଉଥିବ। ଏଇଟା ଗୋଲୁର, ଏଇଟା ପ୍ରିୟାର। ତାର ଟାଇମ୍ ହେଇଯିବ, 2:25 ହେଇଗଲାଣି, ସିଏ ଯିବ। ନାଇଁ, ଲେଟ୍ କଲିନି। ହଁ, ଲେଟ୍ କଲିନି, ହେଇଗଲା। ଗୋଲୁ କିଏ ଗୋଲୁ? ମୁଁ ଆଜି ଖାଇନି, ଏକାଦଶୀ। ଗୋଲୁ ଖାଇ ଦେଇଥାନ୍ତା ହାତରେ, ଲେକିନ୍ ଓରା ସବୁ ରେଡ୍ ରେଡ୍ ନା, ସେ ଖାଇବନି, ସେଥିପାଇଁ ତାକୁ ଖୋଇବାକୁ ପଡ଼ିବ। ପାପଡ଼ ଖା, ପାପଡ଼ ଖା। ଆଜି ତୁ ସ୍କୁଲ କାହିଁ ଗଲୁନୁ ରେ?
क्योंकि मम्मी ने खाना नहीं बना दिया और अभी 40 बज गए।
ଜାଣିକିରି କହିଲା ମୁଁ ଯିବିନି, ମୁଁ ଯିବିନି। ଏବେ କହୁଛି ମମି ଖାନା ଲେଟ୍ ବନେଇଦେଲା। ଟ୍ୟୁସନ୍ ହେଲେ କହୁଛି ମମି ଗୋଟେ ଦିନ ପାଇଁ ଛୁଟି ଦେଇଦିଅ। ଛୁଟି ଦେଲେ ଯାଇକି କହୁଛି ମୋ ମମି ଛାଡ଼ିଲାନି। କାଲିଠୁ ମୁଁ ଛାଡ଼ିଦେ ଏଠି ସ୍କୁଲ ହେଲା, ଗୋଟେ ଦିନ ଛୁଟି ଦେବିନି। ତୁ କହିଲା ନା ମମି।
कल तो संडे है।
ପାଠ କାଇଁ ମୋ ବାବୁ ବାବୁ ଖାଇକିରି କହିବ କେମିତି ହେଇଛି।
यहाँ 2 दिन छुट्टी। छुट्टी। ना।
ବେଲେ।
तो मैं पूरा पापड़ खाऊंगा क्योंकि मैं
ବାବୁ, ଜଲ୍ଦି ଖା, ମୁଁ ଯିବି କାମରେ ବସିବି, ମତେ ଟାଇମ୍ ନାହିଁ, ଜଲ୍ଦି ଆ। ଆରେ ଇଆଡ଼ା ଥୋଡ଼ା ତିଖା ହେ, ସେଥିପାଇଁ ସେ ଏକ ପଏଣ୍ଟ କାଟିଦେଲା। ଇଆଡ଼ା ବାବୁ, ଇଆଡ଼ା, ଜଲ୍ଦି ଆ। ପ୍ରିୟା ଏଇଠି ଚାଲିଲା ଟ୍ୟୁସନ୍, କାହିଁକିନା 3ଟାକୁ 10 ମିନିଟ୍ ବାକି ଅଛି ତାର 3ଟା ବେଳେ ଟ୍ୟୁସନ୍। ତ ଲେଟ୍ ହେଇଗଲାଣି, ସେଥିପାଇଁ ସେ ଗୋଲୁକୁ ଲିଫ୍ଟରେ ଅଟକେଇଛି।
तो हेलो गाइस, तो आज मम्मी ने खाना लेट बनाया, तो मैंने तुमको दो बार बोल दिया। तो कोई भी मुझसे पूछेगा कि आज, अरे आज गोलू स्कूल क्यों नहीं गया, तो कोई भी नहीं पूछेगा क्योंकि मम्मी ने खाना लेट बनाया है।
ଗୋଟେ ପାଗଳ କରିଦେବେ ପିଲା। ଆଁ, ମମି ଲେଟ୍ ବନେଇଲା, ମମି ତୁ ତ ଖୁଦ କହିଲୁ। ହୁଁ, ଯାओ, बैग रखो, बैग बेडरूम में ନେଇକି ସବୁ କ୍ୟାଲେଣ୍ଡର, କ'ଣ କଲର, ରବର, ପେନସିଲ ସବୁ ଭର୍ତ୍ତି କରି ନେଇ ରଖି ସାରେ, ତାପରେ ଦେଖୁ। ତୁ ଯା ରଖିକିରି ଆ। ଭଲ ପିଲାଟା, ଯା ରଖିକି ପଳିଆ। କହିଲି ନା ବ୍ୟାଗ୍ ସେଟ୍ କରି ରଖିକିରି ଆଇଲି, ଯା ମୋ ପିଲା ଯିଆ।
मोबाइल देख देख
ତ ଏବେ ହେଇଗଲାଣି ଦେଖନ୍ତୁ, 3ଟାକୁ ଆଉ 10 ମିନିଟ୍ ବାକି ଅଛି। ତ ବାସ୍ ମୁଁ ଏଇଠି ଖାଇବି। ଯେଉଁ ପୂଜା କରିଥିଲି ଆପଲ୍ ଆଉ ଟିକେ ଖଜୁର। ବାସ୍ ମୁଁ ଏବେ ହିଁ ପାଣି ଗୋଟେ ଗ୍ଲାସ୍ ପିଇଲି, ଏବେ ପର୍ଯ୍ୟନ୍ତ ମୁଁ ପାଣି ବି ପିଇନଥିଲି। ମତଲବ କାମରେ ରହିଗଲେ କିଛି ଧ୍ୟାନ ଆସୁନି। ମତଲବ ଏବେ ବି ମୁଁ ଗୋଟେ ଗୋଟେ ଦିନ ତ 5ଟା 6ଟା ଯାଏଁ ପଳାଏ, 5ଟା 6ଟା ଯାଏଁ କିଛି ବି ଖାଇନି। 5ଟା 6ଟା ବେଳେ ଫିରି ଏମିତି ଆଗ କିଛି ଫ୍ରୁଟ୍ସ ବଗେରା ନିଏ। ଲେକିନ୍ ଏବେ ଯିବି ସିଲେଇରେ ବସି ପଡ଼ି, ତ ମୁଁ ଆଉ ଆସିବିନି, କାହିଁକିନା ପ୍ରିୟା ପଲା ଗୋଲୁ ଆରାମରେ ତା ସହିତ ତାର ଫୋନ୍ ଦେଖିବ ନା ଶୋଇପଡ଼ିବ ସକାଳୁ ଉଠିଲାଣି। ଦେଖନ୍ତୁ, ଏତିକି ସିଲାଇ ମୋର ଜମା ହେଲାଣି। ତ ମୁଁ ଏତିକି କରିକିରି ଏତେ ଅଗଲା ଏକାଦଶୀ ଯାଏଁ କେତିକି ସିଲଉଛି ଦେଖୁଛି। ମୁଁ ସାୟଦ ବିଶ୍ୱାସ କରୁଛି କି 15 ଦିନରେ ସରିଯାଏ, ନହେଲେ ଲୋକଠୁ ଗାଳି ଶୁଣିବାକୁ ପଡ଼ିବ। କାହିଁକିନା ଏବେ ଦଶହରା, କରବା ଚୌଥ, ଆଉ କ'ଣଟା ଏଇଟା ଅଛି, ନବରାତ୍ରି, ସେଥିପାଇଁ ଆଉ କିଏ କାର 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 ପୋଲେରୀ ଓଷାର ବି ଅଛି। ସେଥିପାଇଁ ତ ଏବେ ଯିବି ଫଟାଫଟ। ଆଜି ତ ବହୁତ ସାରା କାମ କରିବା, ଆଜି କିଛି ଆଉ କାମ ନାହିଁ। ଗୋଟେ ସାଥିରେ ବନେଇ ଦେଇଛି ରୋଷେଇ, ପିଲାମାନେ ଖାଇବେ, ମୋର ବାସ୍ ସେତିକି। ତାପରେ ମୋତେ 5ଟା 6ଟା 7ଟା ହେଇଗଲେ, 6ଟା 7ଟା ହେଲା ଟିକେ ଯେଉଁ ଚାଏ ପିଇଲା ଟାଇମ୍ରେ, ସେ ଟାଇମ୍ରେ ଟିକେ ମତଲବ ମୁଣ୍ଡ ବଥା ନହେଲେ ଏମିତି ହେଲା, ମୁଁ ଟିକେ ଗରମ ଦୁଧ କରିକି ପିଇଦିଏ। ତ ବାସ୍, ଆଉ କିଛି ନାହିଁ। ଆଉ ବାକି କ'ଣ ରହିଲା, ରାତିରେ ପଣା କରିକିରି ପିଇଦିଏ, ନଡ଼ିଆ କଦଳୀର ପଣା କରିକି ପିଇଦିଏ। ତ ଚାଲନ୍ତୁ ପ୍ରସାଦ ଖାଇବା, ତାପରେ ଯିବା କାମ ଲାଗିବା। ଦେଖନ୍ତୁ, ଦିନ ଯାକ ପଳେଇଲା, ଆଜି କିଛି ବି ସିଲେଇ କରିବାରେ ଆଉ ଆସିଲିନି, କାହିଁକିନା ଫୋନ୍ରେ ଟିକେ ରହିଗଲି। ତାପରେ ଏମିତି ଘରକୁ କିଏ ନା କିଏ ଆସିଲେ, ତ ଟାଇମ୍ ପଳେଇଲା। ଏବେ ବର୍ତ୍ତମାନ ଦେଖନ୍ତୁ, 7ଟାକୁ 5 ମିନିଟ୍ ବାକି ଅଛି। ଏବେ ମେଘ ମେଘ ଥିଲା ନା, ତ ସେଥିପାଇଁ ଅନ୍ଧାର ହେଇଗଲାଣି, ନହେଲେ 7ଟା 15 10 ପରେ ହିଁ ଅନ୍ଧାର ହେଉଥିଲା। ତ ଏବେ ଯିବା ଟିକେ ଯେଉଁ କାଲିର ଟିକେ ପେଣ୍ଡିଂ କାମ ଅଛି କ୍ଲିୟର କରିଦେବା, ତାପରେ ଆଉ କିଛି ନୂଆ ସିଲେଇବାକୁ ଯିବା। ଠିକ୍ ଅଛି। ମତଲବ କାହିଁକିନା ସବୁ ଛୋଟ ମୋଟ କିଏ କ'ଣ କ'ଣ ଦେଇଛନ୍ତି, ତ ସେମାନେ ସବୁ ମାଗୁଛନ୍ତି। ତ 5-6 ଜଣଙ୍କର ଏମିତି ସବୁ ଅଛି, ତ ପ୍ରଥମେ ସେମାନଙ୍କର କ୍ଲିୟର କରିଦିଏ, ତାପରେ ଯାଇକିରି ଦୁସରା ଫେରି ନୂଆ ସିଲେଇ କରିବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଏବେ 7ଟା ହେଲାଣି, ମୁଁ ସିଲେଇ କରିବାକୁ ଆସିଲି। ଏଇଟା ତ ଗୋଟେ ଅନାରକଲିରେ ଡବଲ୍ ସିଲେଇ କରିବାକୁ ଥିଲା। ତ ବାସ୍ ଅନାରକଲି ମତଲବ କ'ଣ, 6 କଲିର କଲିଟା ଥିଲା। ତ ବାସ୍ ଏଇଠି ଡବଲ୍ ସିଲେଇ କରିବାକୁ ବସି ପଡ଼ିଲି। ଆଉ ଏମିତିଆ ଟାଇମ୍ ପଳେଇଲା, ମୋବାଇଲ୍ ଧରିଲେ ତ ଟାଇମ୍ ପାସ୍ ହେଇଯାଏ, ତ ସେଥିପାଇଁ ହେଲି। ଆଉ ମୁଁ ତ ଗୋଟେ ଏମିତି ଯଦି ଅନାରକଲି ଡବଲ୍ ସିଲେଇ କରି ତ 30 ଟଙ୍କା ନିଏ, ଆଉ କୁର୍ତ୍ତା କଲେ 20 ଟଙ୍କା ନିଏ ଡବଲ୍ ସିଲେଇ। ତ ବାସ୍ ତାଙ୍କର ତ ଡବଲ୍ ସିଲେଇ ଗଲା ଭିଡ଼ିଓରେ କହିଥିଲି, 9ଟା କୁର୍ତ୍ତା ଡବଲ୍ ସିଲେଇ ଥିଲା। ତ ଅନାରକଲି 2ଟା ଥିଲା, କୁର୍ତ୍ତା 7ଟା ଥିଲା। ତ ବାସ୍ ଏବେ ଏଇଟା କରିଦେଇ କରିସାରିଲା ପରେ ଫିରି ଆହୁରି କୁର୍ତ୍ତା ଯାକ ଯେଉଁ ଯେଉଁ ତାଙ୍କର ଅଛି ଗୋଟେ ସାଥିରେ କ୍ଲିୟର୍ କରିଦେଇ, ନହେଲେ ନା ବହୁତ ଜଣଙ୍କର ଦେଖନ୍ତୁ ଦେଇକିରି ପୁରା ଇଏ ହେଇକିରି ଅଛି। ତ ଏଇଠି ଦେଖନ୍ତୁ, ଫଟାଫଟ ଫଟାଫଟ ଏମିତି ଲାଇନ୍ ବାଲା ରହିଲେ ନା ଫଟାଫଟ କାମ ହେଇଯାଏ। ଆଉ ଖୋଲିକିରି ଫିରି ଯୋଡ଼ିକିରି ଫିରି ଫିଟିଂ କରିବା, ବାବାରେ ବାବା, ବଡ଼ ମୁସ୍କିଲ ଥାଏ।
ଏଇଠି ଦେଖନ୍ତୁ, ମୋର କାମ ଚାଲିଛି। ଆଉ ପ୍ରିୟା ଏବେ ଟ୍ୟୁସନ୍ରୁ ପଳେଇ ଆସିଲା। ଏବେ ହେଇଗଲାଣି 8ଟା। ସେ 3ଟାରୁ 8ଟା ତାର ଥିଲା। ତ ଆସିଲା ପରେ ମୁଁ ତାକୁ କହିଲି କି ତୁ ଟିକେ ଦୁଧ ଗରମ କରି ଦେଇଦେ। ଯଦି ମୋର ଉପାସ ଥିବ ତ ମୋର ଯଦି ମତଲବ ମୁଣ୍ଡ କାଟିଲା ଟିକେ, ତ ମୁଁ ଦୁଧ, ଗରମ ଦୁଧ ଟିକେ ପିଇଦିଏ। ଚାଏ ମୁଁ ପିଏନି। ଲେକିନ୍ ମୁଁ କ୍ୟାମେରାରେ ଦେଖାଉଛି କି ଦୁଧଟା ବୋଲି, ଲେକିନ୍ ସେ ଦେଖା ହେଇଯାଉନି। ତ ସେଥିପାଇଁ ମୋତେ ଏତେ ହସ ଲାଗୁଛି। ତାପରେ କ୍ୟାମେରାକୁ ଇଏ କରି ଦେଖିବାକୁ ପଡ଼ିଲା। ନହେଲେ ଅଧିକାଂଶ ଲୋକ କମେଣ୍ଟ କରିବେ କି ନାଇଁ ଚାଏ ବୋଲି। ଯେ ନାଇଁ, ଦୁଧ ହିଁ ପିଏ। ଗରମ ଦୁଧ ପିଇଲେ ବି ସେତିକି ଅସର କରେ ଯେତିକି ଚାଏର। ଲେକିନ୍ ଚାଏ ଯାହାର ଆଦତ, ତ ସେମାନଙ୍କୁ ଚାଏ ଇଏ ହେବ। ପିଉଥିଲି ମୁଁ ଏବେ ହିଁ ପିଉନି 1.5 ବର୍ଷ ହେଲା ଫାଷ୍ଟିଂରେ। ବାକି ନର୍ମାଲ୍ ଦିନେ ପିଏ, ଫାଷ୍ଟିଂରେ ମୁଁ ପିଏନି। ତ ବାସ୍, ଏଇଟା ଏବେ ଡବଲ୍ ସିଲେଇ କରିଦେବା। ତାପରେ ଯାଇକିରି ଆଉ କ'ଣ କ'ଣ କାର କାର ଛୋଟ ମୋଟ ଅଛି, ସେ ଯାହା ସବୁ ସିଲେଇ ଲାଗିବା। ଚାଲନ୍ତୁ, କାମରେ ଚାଲୁ କରିଦେବା ଏବେ। ଏବେ ଟାଇମିଂ ଦେଖନ୍ତୁ, ହେଇଗଲାଣି 10ଟା 20। ତ 10ଟା 20 ହେଲାଣି, ଏତିକି କରିଦେଲି। ମତଲବ ସେ ବହୁତ ଜଣଙ୍କର ଛୋଟ ମୋଟ ଏମିତି ସବୁ ଥିଲା, ସେଥିପାଇଁ ମୁଁ କରିଦେଲି। ଆହୁରି ଅଛି, ମତଲବ 11:30 ଯାଏଁ ବି ମୁଁ କରିପାରିବି। ଆଜି ତ ନିଦ ଆସୁନି। ତ ଯିବା, ଆହୁରି କ'ଣ କ'ଣ କରିଦେବା। ଏଇଠି ଯାହା ଅଛି ଏଇଟା ପ୍ରଥମେ ସାଫ୍ କରିକିରି ନେଇଯିବା। ତ ଯେତିକି ଅଛି ସେତିକି ରଖି, ଏତିକି ଦେଖନ୍ତୁ, ମୁଁ ରେଡ଼ି କରିଦେଲି। ଏଇଟା ଜଣଙ୍କର ଡ୍ରେସ୍, ଆଉ ଏଇଟା ଏତିକି ପୁରା ଡବଲ୍ ସିଲେଇ। ଆଉ ଏଇଟା ଜଣଙ୍କର କରିଦେଲି। ଆଉ ଏଇଟା ବି ହେଇଯାଇଛି ଶାଢ଼ୀ। ବାସ୍, ଆମେ ଏବେ ଏତିକି ସେଇଠିକି ନେଇଯିବା। କାମ ପୁରା ସବୁ। ବାବରେ ବାବରେ!
मम्मी, मैंने तुम्हारे नहीं कैंची से नहीं काटा है। वो जो पुराना कैंची ना गोल्डन कलर का, उससे काटा है।
ସବୁ ଏଇଟା ଦେଖନ୍ତୁ, ଶାଢ଼ୀ ଆସିଛି କରବା ଚୌଥ ପାଇଁ ବୋଲି। ବାବାରେ, କେତେ ଜଣଙ୍କର କେତେଟା କେତେଟା ହେଲାଣି। ଏଇଟା ଦେଖନ୍ତୁ, ପୁରାନା କୁର୍ତ୍ତୀରେ ନୂଆ କୁର୍ତ୍ତୀ ବନେଇବି ମୁଁ, ଆପଣମାନଙ୍କୁ ଅଗଲା ଭିଡ଼ିଓରେ ଦେଖେଇବି। ତ ବାସ୍, ଏବେ ଆମର ଟି ପାଏ ଖାଲି ହେଇଗଲା। ଯାର ଯାର ହେଇଛି ରଖିବା। ତ ଜଣେ ଜଣେ ଆସିକିରି ନେବେ। ଖାଲି ତ ଗାଳି ଆକା ପଡ଼ିଲାଣି, ଆଉ କ'ଣ କରିବା? ବାସ୍, ଏବେ ହେଇଗଲା ଚାରି ଜଣଙ୍କର। ଆହୁରି ଏତିକି ଜଣଙ୍କର ବାକି ଅଛି। କ'ଣ କ'ଣ ଆସିଛି ମୋତେ ଦେଖିଲେ ହିଁ ଇଏ ଲାଗୁଛି। ଜଲ୍ଦି ଜଲ୍ଦି ଆହୁରି ଏବେ କେତେଟା କଲେ କେତେ ଜଣଙ୍କର ହେଇଯିବ। ତ ଯିବା, ଚାଲନ୍ତୁ, ଆହୁରି କୋସିସ କରିବା କେତିକି ହେଉଛି କାର କାର। ଏତିକି ସବୁ ସେ ଘରକୁ ନେଇଯିବା। ବାସ୍, ଦେଖନ୍ତୁ, ଚାରି ଜଣଙ୍କର ଯେଉଁ ହେଇଥିଲା, ଆଉ ଜଣଙ୍କର ବାକି ଥିଲା, ଯେଉଁ ରେଡ଼ିମେଡ଼ ଶାଢ଼ୀ ବନେଇବାକୁ ଥିଲା, ଏଇଟା ଥୋଡ଼ା ବନେଇକିରି ବି ରଖିଦେଲି। ତ ବାସ୍, ଏବେ ଟାଇମିଂ ହେଇଗଲାଣି 11ଟା 5। ଆଉ କିଛି ବି କରିବେନି। ବାସ୍, ଏବେ ଟାଇମିଂ ଦେଖନ୍ତୁ, 11ଟା 5 ହେଇଗଲାଣି। ବାସ୍, ହେଇଗଲା। ତ ବାକି ଆଉ ଯେଉଁ ପାଞ୍ଚ ଛଅ ଜଣଙ୍କର ଅଛି, ସେଗୁଡ଼ା ସବୁ ଭାରି ଭାରି। ମତଲବ କାହାର ବ୍ଲାଉଜ୍ ଚାରିଟା ଅଛି, କାହାର ଶାଢ଼ୀ ଗୋଟେ ଅଛି, କାହାର ବ୍ଲାଉଜ୍ ଗୋଟେ ଅଛି, ଆଉ ଯେଉଁ ବି ଡିଜାଇନ୍ ତ ବାପରେ, ମୁଣ୍ଡ ଖରାପ ହେଇଯିବ। ତ ସେମାନଙ୍କର ବହୁତ ଟାଇମ୍ ଲାଗିବ, ଫିର୍ ବି ମୋତେ କରିକିରି ଦେବାକୁ ହିଁ ଅଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି ବ୍ଲଗ୍ଟା। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।